ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁଥର ଭଳି ଗୋଟିଏ କଥା ରିକ୍ୱେଷ୍ଟ କରିବି। ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସାଙ୍ଗରେ ପାଖରେ ଆସୁଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରତ୍ୟେକଟି ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଗୋଟିଏ ବି ପ୍ରଶ୍ନକୁ ମିସ୍ କରିବେ ନାହିଁ। ଚାଲନ୍ତୁ ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ସ୍ତ୍ରୀ ସ୍ୱାମୀ ବଞ୍ଚିଥିବା ବେଳେ କେଉଁ ଜିନିଷ ପିନ୍ଧିପାରିବ ନାହିଁ? ଏ କାନଫୁଲ, ବି ଧଳା ଶାଢ଼ୀ, ସି ମଙ୍ଗଳସୂତ୍ର, ଡି ସିନ୍ଦୁର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନର ସମୟ 5 ସେକେଣ୍ଡ ମିଳିବ। ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ ନିଶ୍ଚୟ କରିବେ। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ସମୟ। ତେବେ ଦର୍ଶକ ବନ୍ଧୁ, ୟାର ସଠିକ୍ ଉତ୍ତର ହେଉଛି ଧଳା ଶାଢ଼ୀ। ଧଳା ଶାଢ଼ୀ ସ୍ୱାମୀ ବଞ୍ଚିଥିବା ପର୍ଯ୍ୟନ୍ତ ପିନ୍ଧିପାରିବ ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। ଭାରତର ପତାକାର ଡିଜାଇନ୍ କିଏ କରିଥିଲେ? ଏ ପିଙ୍ଗଲି ଭେଙ୍କୈୟା, ବି ମହାତ୍ମା ଗାନ୍ଧୀ, ସି ସୁଭାଷ ଚନ୍ଦ୍ର ବୋଷ, ଡି ଲାଲ ବାହାଦୁର ଶାସ୍ତ୍ରୀ। ତେବେ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ ହେଉଛି ପିଙ୍ଗଲି ଭେଙ୍କୈୟା। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। କେଉଁ ଦେଶର ଲୋକମାନେ ଅନ୍ତିମ ସଂସ୍କାର ବେଳେ ନାଚନ୍ତି? ଏ ଫ୍ରାନ୍ସ, ବି ଜାପାନ, ସି ରୁଷ, ଡି ଘନା ଦେଶ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଘନା ଦେଶ। ଘନା ଦେଶର ଲୋକ ଅନ୍ତିମ ସଂସ୍କାର ବେଳେ ନାଚନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। ଭାରତର କେଉଁ ରାଜ୍ୟରେ ଗଧକୁ ପୂଜା କରନ୍ତି? ଏ ସିକିମ, ବି ବିହାର, ସି ଛତିଶଗଡ଼, ଡି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ। ରାଜସ୍ଥାନର ଶୀତଳ ଅଷ୍ଟମୀ ଦିନ ଗଧକୁ ପୂଜା କରନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। ବର୍ଷର କେଉଁ ଦିନ ସବୁଠାରୁ ଛୋଟ ଦିନ ହୋଇଥାଏ? ଏ ଫେବୃଆରୀ 28, ବି ଡିସେମ୍ବର 25, ସି ଡିସେମ୍ବର 21, ଡି ଜାନୁଆରୀ 1। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଡିସେମ୍ବର 21। ଡିସେମ୍ବର 21 ବର୍ଷରେ ସବୁଠାରୁ ଛୋଟ ଦିନ ହୋଇଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। ଯଦି ଇଂଲିଶକୁ ହିନ୍ଦୀରେ ଇଂରାଜୀ କୁହାଯାଏ, ତେବେ ଇଂଲିଶରେ ହିନ୍ଦୀକୁ କ'ଣ କୁହାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ। ଏ ହିନ୍ଦ, ବି ହିନ୍ଦେ, ସି ହିନ୍ଦୀ, ଡି ଏଥିରୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ହିନ୍ଦୀ। ଯଦି ଇଂଲିଶକୁ ହିନ୍ଦୀରେ ଇଂରାଜୀ କୁହାଯାଏ, ତେବେ ଇଂଲିଶରେ ହିନ୍ଦୀକୁ ହିନ୍ଦୀ କୁହାଯାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। କେଉଁ ପକ୍ଷୀ ଅନ୍ୟ ଜଣଙ୍କ ବସାରେ ଯାଇ ଅଣ୍ଡା ଦିଏ? ଏ କୋଇଲି, ବି କାଉ, ସି ଶୁଆ, ଡି ପାରା। ଦର୍ଶକ ବନ୍ଧୁ, ଇଏ ବହୁତ ସହଜ କ୍ୱେଶ୍ଚନ୍। ଆପଣମାନେ ଚାହିଁଲେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗେ, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ। ତେବେ ଦର୍ଶକ ବନ୍ଧୁ, ୟାର ସଠିକ୍ ଉତ୍ତର ହେଉଛି କୋଇଲି। କୋଇଲି ଏକ ଏମିତି ପକ୍ଷୀ ଯିଏକି ଅନ୍ୟ ଜଣଙ୍କ ବସାରେ ଯାଇ ଅଣ୍ଡା ଦିଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜର ଝିଅକୁ ବିବାହ କରିଥିଲେ? ଏ ଡୋମିନିକା, ବି ଇଥିଓପିଆ, ସି ଆଫ୍ରିକା, ଡି ନେପାଳ। ଦର୍ଶକ ବନ୍ଧୁ, ଯଦି ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଡୋମିନିକା। ଡୋମିନିକା ଦେଶର ପ୍ରଧାନମନ୍ତ୍ରୀ ନିଜର ଝିଅକୁ ବିବାହ କରିଥିଲେ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। ଚନ୍ଦ୍ରରେ ପହଞ୍ଚିବାକୁ କେତେ ଦିନ ଲାଗିଥାଏ? ଏ 4 ଦିନ, ବି 3 ଦିନ, ସି 5 ଦିନ, ଡି 6 ଦିନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି 3 ଦିନ। ଚନ୍ଦ୍ରରେ ପହଞ୍ଚିବା ପାଇଁ 3 ଦିନ ଲାଗିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। ଲିମ୍ବ ଏବଂ କଲରା ଠାରୁ ଅଧିକ ତିକ୍ତ କ'ଣ? ଏ ସତ, ବି ମିଛ, ସି କଷ୍ଟ, ଡି ଅନିଷ୍ଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସତ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। ରାବଣର ଭାଇ କୁମ୍ଭକର୍ଣ୍ଣର ଉଚ୍ଚତା ସେତେବେଳେ କେତେ ଥିଲା? ଏ 500 metre, B 800 metre, C 300 metre, D 600 ଧନୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 600 ଧନୁଷ। ଅର୍ଥାତ୍ ଗୋଟେ ଧନୁଷ ହେଉଛି 1 ମିଟର, ତେବେ 600 ଧନୁଷକୁ 600 ମିଟର। ତେବେ କୁମ୍ଭକର୍ଣ୍ଣ 600 ମିଟର ଥିଲା। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। ଛୋଟିଆ ଭାରତ କେଉଁ ଦେଶକୁ କୁହାଯାଏ? ଏ ଇଥିଓପିଆ, ବି ଆଫ୍ରିକା, ସି ମାଲେସିଆ, ଡି ଫିଜି ଦେଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଫିଜି ଦେଶ। ଫିଜି ଦେଶକୁ ଛୋଟିଆ ଭାରତ ବୋଲି କୁହାଯାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। କେଉଁ ଦେଶରେ ଲାଲ ରଙ୍ଗର କାର୍ ରହିବା ବେଆଇନ ଅଟେ? ଏ ଇଣ୍ଡୋନେସିଆ, ବି ଇଥିଓପିଆ, ସି ଚୀନ, ଡି ଆମେରିକା। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଚୀନରେ ସଂଘାଇ ସହରରେ ଲାଲ ରଙ୍ଗର କାର୍ ରଖିବା ବେଆଇନ ଅଟେ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍। ଭାରତୀୟ କ୍ରିକେଟ ଇତିହାସରେ ଶତକ ହାସଲ କରିଥିବା ପ୍ରଥମ ଖେଳାଳି କିଏ? ଏ କପିଲ ଦେବ, ବି ତେନ୍ଦୁଲକର, ସି ଯୁବରାଜ, ଡି ଲାଲା ଅମରନାଥ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଲାଲା ଅମରନାଥ। ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ହାସଲ କରିଥିବା 100 ଲାଲା ଅମରନାଥ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍ ବା ଶେଷ ପ୍ରଶ୍ନ। କେଉଁ ଜିନିଷ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଆନ୍ତି ନାହିଁ? ଏ ପ୍ଲେଟ୍ ବା ଥାଳି, ବି ଚାଉଳ, ସି ଚୁଇଙ୍ଗମ୍, ଡି ଚାପତି। ଦର୍ଶକ ବନ୍ଧୁ, ଟିକେ ଆପଣ ମାଇଣ୍ଡ ଖର୍ଚ୍ଚ କରନ୍ତୁ ଏ ପ୍ରଶ୍ନର ଉତ୍ତର। ଦେଖିବେ, ଏହାର ସଠିକ୍ ଉତ୍ତର ଆପଣମାନେ ନିଶ୍ଚୟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ପ୍ଲେଟ୍ ବା ଥାଳି ବା ଚାମଚ। ଆମେ ଏଇ ଜିନିଷକୁ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଆନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.